ବାଲେଶ୍ୱର ଜିଲ୍ଲା ଖଇରା ଥାନା ପୂର୍ବପଡ଼ା ଗ୍ରାମରେ ଦିନ ଦ୍ୱିପହରରେ ଘର ତାଲା ଭାଙ୍ଗି ଲକ୍ଷାଧିକ ଟଙ୍କା ଓ ସୁନା ଗହଣା ଚୋରି ହୋଇଛି। ଘଟଣାରୁ ପ୍ରକାଶ ଯେ ପୂର୍ବପଡ଼ା ଗ୍ରାମର ମାନସ ଲେଙ୍କା ଶିକ୍ଷକ ଭାବେ କାର୍ଯ୍ୟ କରନ୍ତି। ସେ ସୋମବାର ଦିନ ବିଦ୍ୟାଳୟକୁ ଯିବା ପରେ ତାଙ୍କ ପତ୍ନୀ ଓ ପୁଅ ପଡ଼ିଶା ଘରକୁ ବୁଲିବା ପାଇଁ ଯାଇଥିଲେ। ଘରେ କେହି ନଥିବାର ସୁଯୋଗ ନେଇ ଚୋରମାନେ ମୁଖ୍ୟ ଦ୍ୱାରର ତାଲା ଭାଙ୍ଗି ପଶିଥିଲେ। ଲୁହା ଆଲମିରା ଭାଙ୍ଗି ସେଥିରୁ ପ୍ରାୟ 100 ଗ୍ରାମ ଓଜନର ସୁନା ଅଳଙ୍କାର ଓ 100 ଗ୍ରାମ ଓଜନର ରୂପା ଅଳଙ୍କାର ଓ ନଗଦ ଟଙ୍କା ଚୋରି କରିନେଇଥିବା ଅଭିଯୋଗ ହୋଇଛି। ଚୋରି ହୋଇଥିବା ସାମଗ୍ରୀର ମୂଲ୍ୟ 5 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ଏନେଇ ଖଇରା ଥାନାରେ ଲିଖିତ ଅଭିଯୋଗ ହେବା ପରେ ପୋଲିସ ଛାନଭିନ୍ ଆରମ୍ଭ କରିଛି।
ମୁଁ ସେ ତାଲା ଫାଲା ଏସବୁ ଜବତ କରିବି, ଜବତ କରିବି ଯେ ମୁଁ ବି ଛୁଇଁ ପାରିବିନି। ସେ ସାଇଣ୍ଟିଫିକ୍ ଦେଖି ସାରିଲା ପରେ ବି ଯାହା କରିବି ନା ଆଉ। ତେଣୁ ଏଗୁଡ଼ା ସବୁ ଇଏ କରିଦେଇଥିବେ ହେଲା।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।